ବାରିପଦା କେବେ ଆଉ ସୀମା ମାଡ଼ିବିନି। ଆସିକି ଆମେ ବସଷ୍ଟାଣ୍ଡରେ ପହଞ୍ଚିଗଲୁ। ଏଇ ବସ୍ରେ ମୁଁ ପଳେଇବି ଏ ବସ୍ରେ ଏ ଲୋକକୁ ଛାଡ଼ିକି। ତମେ ଖୁସି ନା ମୁଁ ଯାଉଛି ଯେ? ହଁ, ମିଛ ହସ, ମନ ପୁରା ଖୁସି ମୁଁ ପଳଉଛି ବୋଲି, ଖାଲି ଉପରିଆ କହୁଛନ୍ତି ମନ ଦୁଃଖ ଅଛି ବୋଲି। ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ହିମାଦର୍ଶିନୀ ଲିବ୍ର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଅଛନ୍ତି ବୋଲି। ଆମେ ହିମାଦର୍ଶିନୀ ଆପଣମାନଙ୍କ ଗୁଡ଼ିସ ସବୁ ସବୁବେଳେ ଭଲରେ ଅଛୁ। ତ ମୁଁ ଏବେ ବାଜିଛି ପାଖାପାଖି 6:30 ଆଉ ମୁଁ ରେଡ଼ି ହେଇଯାଇଛି ଶାଢ଼ୀ ପିନ୍ଧିକି, ଏଇଥିପାଇଁ ଯେ ମୁଁ କୁଆଡ଼େ ଯିବି ମୁଁ ବି ଜାଣିନି। ଚାଲନ୍ତୁ ପଚାରିବା ଯେ ମୁଁ କୁଆଡ଼େ ଯାଉଛି। ତାକୁ ଛାଡ଼ିକି ଆଜି ମୁଁ ପଳେଇବି, ତ ସିଏ ନିଜ ମୁହଁରେ କହିବେ ଯେ ମୁଁ କୁଆଡ଼େ ଯାଉଛି ବୋଲି। ଗଲ କୁଆଡ଼େ? କୁଆଡ଼େ ଯାଉଛି ମୁଁ? କୁଆଡ଼େ ଯାଉଛି? ସରପ୍ରାଇଜ୍। ମୁଁ ୟାକୁ ଛାଡ଼ିକି ଆଜି ପଳେଇ ଯାଉଛି ବସ୍ରେ। ତ କୁଆଡ଼େ ଯାଉଛି ସେଇଟା ଆପଣମାନେ ଭିଡ଼ିଓ ଆଗକୁ ଜାଣିବେ, ତ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ପଳଉଛି ଏକା ଛାଡ଼ିକି।
ପଳଉଛି ନା ମନ ଦୁଃଖ?
ଆଉ ଆସିବିନି କେବେ ବି ବାରିପଦା, କେବେ ଆଉ ସୀମା ମାଡ଼ିବିନି। ଆମର ବସଷ୍ଟାଣ୍ଡ, ଆମେ ପହଞ୍ଚିଗଲୁ ଆସିକି ବସଷ୍ଟାଣ୍ଡରେ। ଆସିକି ଆମେ ବସଷ୍ଟାଣ୍ଡରେ ପହଞ୍ଚିଗଲୁ। ଏଇ ବସ୍ରେ ମୁଁ ପଳେଇବି ଏ ବସ୍ରେ ଏ ଲୋକକୁ ଛାଡ଼ିକି। କୁଆଡ଼େ ଯାଉଛି ସେଇଟା ମୁଁ ଭିଡ଼ିଓ ଆଗକୁ କହୁଛି। ବସ୍ରେ ବସି ସାରିକି ଆପଣମାନଙ୍କୁ କହିବି ଯେ କୁଆଡ଼େ ଯାଉଛି ବୋଲି। ସେକେଣ୍ଡ ଟାଇମ୍ ହେବ ମୁଁ ବସ୍ରେ ଯାଉଛି, କୁଆଡ଼େ ବି ଯାଉଛି, ଏଇଟା ସେକେଣ୍ଡ ଟାଇମ୍ ହେବ ଯୁଆଡ଼େ ବି ଯାଉଛି। ତ କାହିଁକି ବାଇକ୍ରେ ଆଗ ଯାଉନି ସେଇଟା ଆପଣଙ୍କୁ ଜଣେଇବି। ଆଉ ସିଟ୍ ବୋଧେ ଅଛି ନା ଫାଙ୍କା ଅଛି?
ଏଟା ସେ 20 ଟଙ୍କା ଦବ।
ହଉ।
ମନେ ପକେଇବ ଟିକେ, ଲୋକ ହେନେ ସେ ପଇସା ଖୁଚୁରା ହେନେ ଆଉ ଦବ।
ବସ୍ ଛାଡ଼ିବା ମୋର 7ଟା ବେଳକୁ। ଇଏ ଆଉ ଗୋଟେ ବସ୍ ହେଲା। ଓଇ, ତମେ ଖୁସି ନା ମୁଁ ଯାଉଛି ଯେ? ହଁ, ମିଛ ହସ, ମନ ପୁରା ଖୁସି ମୁଁ ପଳଉଛି ବୋଲି, ଖାଲି ଉପରିଆ କହୁଛନ୍ତି ମନ ଦୁଃଖ ଅଛି ବୋଲି। ଦୁଃଖରେ ଲୁଚି ଯାଉଛନ୍ତି।
ତ ମୁଁ ଏବେ ଯାଉଛି ମୋ ମାମୁଁ ଶ୍ୱଶୁରଙ୍କ ଘରକୁ। ମୋ ମାମୁଁ ଶ୍ୱଶୁରଙ୍କ ପୁଅର, ମାନେ ମୋ ଦିଅରଙ୍କର ଗୋଟେ କ'ଣ ପୂଜା ଅଛି, ତ ସେଇଥିପାଇଁ ଆମ ଦୁଇ ଜଣଙ୍କୁ ଆକ୍ଚୁଆଲି ସେ ଡାକିଛନ୍ତି। ବଟ୍ ତାଙ୍କର ଯେହେତୁ ସ୍କୁଲ ଅଛି, ଟ୍ୟୁସନ୍ ଅଛି, ଛୁଟି ନାହିଁ, ତ ସେଇଥିପାଇଁ ମୋତେ ସିଏ ବସ୍ରେ ବସେଇ ଦେଲେ। ମୋ ମାମୁଁ ଶ୍ୱଶୁର ଆସିବେ ମୋତେ ଜଳେଶ୍ୱରକୁ ନେବା ପାଇଁ। ଦେନ୍ ମୁଁ ଆଜି ଆପଣମାନଙ୍କୁ ମୋ ମାମୁଁ ଶ୍ୱଶୁରଙ୍କର ବ୍ଲଗ୍ ସେୟାର କରିବି। ଆପଣମାନେ ଆଶା କରୁଛି ଏନ୍ଜୟ କରିବେ ବୋଲି।
ଏଇଟା ବୋଧେ ଝିଙ୍କିରିଆ ପାଖାପାଖି ଆମେ ପହଞ୍ଚି ଯାଇଛୁ। ଆହୁରି ଅଧଘଣ୍ଟା 45 ମିନିଟ୍ ଲାଗିବ। ଇଏ ମୋ ତାତି।
ଏଇଟା ମୋ ତାତି।
ତୁମ ସାଙ୍ଗରେ ଯିବ ଯେ? ତୁମ ସାଙ୍ଗରେ ଯିବ ଯେ? କୁଆଡ଼େ ଯିବ? କୁଆଡ଼େ ଯିବ?
ତୁମ
ମୋ ଘରକୁ ଯିବ? ସ୍କୁଲ ଯିବନି ସେଠି? ସ୍କୁଲ ଯିବନି? ପାଠ କଥା କେହି କୁହନି, ଖାଲି ବୁଲିତେ ଯିବା ନା? ହଁ, କାଲି ପୂଜା ହେଲା, ତୁମେ ଦେଖିଛ? ହଁ, ମତେ ଖୋଜୁଥିଲ ତୁମେ। ତମେ ଗାଡ଼ି ନେଇକି ଯାଇଥାନ୍ତ ମତେ ଆଣିତେ।
ମୁଁ ତୁମ ଘର ଜାଣିନି।
ସେ ଆମ ଘର ଜାଣିନି।
ଘର ପାକା ଘର ହେଇଛି କି?
ପାକା ଘର ହେଇଛି ଆମର।
କାଇଁ?
ତୁମେ ଯାଇନ ଆଉ। ଇଏ ହେଉଛନ୍ତି ଛୁଆ ମା। ତ ଆମେ ଆସିକି ପହଞ୍ଚିଲୁ, 10ଟା ହେଇଗଲା। ଆଉ ଆସିକି ମୁଁ ଆଉ ଭିଡ଼ିଓ କରିନି, ଏବେ ଚିନୁ ସହିତ ଭିଡ଼ିଓ ଆରମ୍ଭ କଲି।
ପରେ ବୁଟ।
ହଁ, କିସ ଖାଇବ? ବୁଟ ଖାଇବ? କିଏ ଆସିଛନ୍ତି, କିଏ କିଏ ଅଛନ୍ତି, ମୁଁ ସବୁ ଦେଖାଉଛି। କାଲି ତ ପୂଜା ଅଲରେଡ଼ି ସରିଯାଇଛି, ତ ଆଜି କୋଉ କୋଉ ଆଇଟମ୍ ହେଉଛି, ଯଦି ପୂଜାର ଭିଡ଼ିଓ କିଏ କରିଥିବେ ତ ମୁଁ କିଛି କିଛି ଭିଡ଼ିଓ ଦେଇଦେବି। ଏଇଟା କଦଳୀ ଖାଉଛନ୍ତି। ଯଦି କିଏ କିଏ ପୂଜାର ଭିଡ଼ିଓ କରିଥିବେ ତ ମୁଁ ସେଇଟା ଭିଡ଼ିଓରେ ଦେଇଦେବି, ଆପଣମାନେ ଦେଖିବେ। ଇଏ ହେଉଛନ୍ତି ମୋର ଜଣେ ଯା, ଆମ ଗୀତା ଦିଦି। ଦିଦି, ହାଇ କହିଦିଅ। ଇଏ କିଏ? ଇଏ କିଏ? ଇଏ କିଏ? ସିଏ ମା। ହଉ, ଆଉ ଚାଲନ୍ତୁ, ସମସ୍ତେ ଗୀତ କରୁଛନ୍ତି, ମୁଁ ଦେଖାଉଛି। ଆଉ ମା ଏଇଠି ଫଳ କାଟୁଛନ୍ତି, ବସିକି ଫଳ କାଟୁଛନ୍ତି। ଏ ମା, ମୋତେ ବେଶୀ ଦେବେନି, ଅଳ୍ପ ଦେବେ। ମା, ବେଶୀ ଦେବେନି, ଅଳ୍ପ ଦେବେ। ମୋତେ ବେଶୀ ଦେବେନି ଜମା, ମୁଁ ଖାଲି ମଟର ତରକାରୀ ଖାଇବି ଆଉ ଆଳୁ କଷା ଖାଇବି। ଏଠି ମା ମୋ ପାଇଁ ବାଢ଼ୁଛନ୍ତି। ଏଠି ହେଇଥିଲା ଆମର ପୂଜା, କଉଡ଼ି ବସେଇକି ଯେଉଁ ଷଷ୍ଠୀ ପୂଜା ହୁଏ, ଏଇଠି ହେଇଥିଲା ପୂଜା। ମାଇଁ, ଇଏ ହେଉଛନ୍ତି ସାନ ମାଇଁ, ଇଏ ହେଉଛନ୍ତି ସାନ ମାଇଁ, ସବୁ ଧୁଆ ଧୁଇ କରୁଛନ୍ତି। ମୁଁ ସାମ୍ନାରୁ ପରେ ଦେଖେଇବି। ଏଇ ଆସ ଆସ। ମୁଁ କିଏ କୁହନି? ମୁଁ କିଏ କୁହନି? ଭାଉଜ। ତମେ ତ ଜାଣିପାରୁଛ? ପଚାର ତ, ଜାଣିପାରୁଛ? କିସ ଖାଇଛ? କିସ ଖାଇଛ? ଇଏ ହେଉଛନ୍ତି ମୋର ଗୋଟେ ଛୋଟିଆ ନଣନ୍ଦ, ଆଉ ଇଏ ହେଉଛନ୍ତି ମୋ ପୁତୁରା। ହେଲା, ଇଏ ମୋର ସବୁଠୁ କଟି ନଣନ୍ଦ, ପୁରା ଛୋଟିଆ ନଣନ୍ଦ। ସେ ଏଇ କଣ୍ଢେଇ ଧରି ଖେଳୁଛନ୍ତି। ହେଲା, ଇଏ ହେଉଛି ସବୁଠୁ ଛୋଟ ନଣନ୍ଦ ମୋର, ସବୁଠୁ ଛୋଟ। ତାଙ୍କଠୁ ଆଉ କେହି ସାନ ନାହିଁ।
ଇଏ ଯିବ ଦେଖି ଦଉଛି।
ଇଏ ଯିବ ଦେଖି ଦଉଛି। ଇଏ କିଏ? ମୁଁ କିଏ କୁହ ନା? ୟାଙ୍କର ହଉଥିଲା ପୂଜା। ୟାଙ୍କର ଯେ ମା, ୟାଙ୍କ ପୂଜା ହଉଥିଲା, ୟାଙ୍କରି ପୂଜା ହଉଥିଲା। ଇଏ କାଲି ଜନ୍ମ ହେଇଛନ୍ତି, ଏକୁସିଆ ଗଲା ୟାଙ୍କର। 21 ଦିନରେ ହେଇଛନ୍ତି, 22 ଦିନରେ ହେଇଛନ୍ତି। ଆଉ 22 ଦିନରେ ହେଇକି ଚାରିଆଡ଼େ ବୁଲି ବୁଲିକି ବିଛୁଆତି ହଉଛନ୍ତି ନା। ଇଏ ସେ ଯୋଉ ଭଳିଆ ଶାନ୍ତଶିଷ୍ଟ ହେଇକି ବସିଛନ୍ତି ନା, ସତରେ ଏତିକି ଶାନ୍ତ ହେଇଥାନ୍ତେ। ଏଇ ସେ ଆଉ ମୁହଁ ଦେଖଉନାହାନ୍ତି। କାଲି ପୂଜା ଗଲା ଯେ ତୁମର କେତେ ଡ୍ରେସ୍ ମିଳିଛି କୁହ? ନା, ଏଇଟା ନୂଆ ଡ୍ରେସଟା ପିନ୍ଧିଛ? ଏ ତୁମ ଡ୍ରେସ୍ ସେଠି ଚିକ୍ ଚିକ୍ ଦେଖାଯାଉଛି। ଇଏ ମୋର ଆଉ ଗୋଟେ, ଆଉ ଜଣେ ଦିଅର, ଏ ସାନ ମାମୁଁଙ୍କ ପୁଅ ନା। ଏ ଖାଇବା ବଢ଼ା ହେଇଛି। ଏହା ମୁଁ ଖାଇବି ନା ଗାଁ ଲୋକ ଆସିକି ଖାଇବେ, ମୁଁ ବୁଝିପାରୁନି। ହେ ଭଗବାନ, ଏ ଖାଲି ତରକାରୀ ହିଁ ଖାଇବି, ଆଉ କିଛି ନା। ଆସ ଆସ।
ଆଉ ତୁମେ ଯେଟା ଭଲ ଖାଇଦିଅ।
ସାଧୁ ଖିଆର ଖିଆ ହଉଛି। ଆସ।
ଚିନୁ।
ମିଠା ଲାଗୁଛି ତ?
ଖାଇଦିଅ। ଆଉ ଚିନୁକୁ ହାତ ଧୋଇକି ପଠେଇଦିଅ।
ସେ ଆସୁନାହାନ୍ତି ଆଉ। ଖାଇଦବ ସବୁ ଏଗୁଡ଼ା? ଖାଇଦବ ସବୁ? ହଁ, ଖାଇଦବ ନା ଖାଇପାରିବନି? ଖାଇଦବ। ଏଇ ଏତିକି ବସେ ଖାଇକି ଶେଷ କରିବେ, ଦେଖାଯାଉ ଖାଇପାରୁଥିବେ।
ଖାବନି।
ଆଉ ମା ଖାଲି ସମସ୍ତଙ୍କୁ ଖୁଆଇବା ଇଏରେ ଅଛନ୍ତି।
ତତେ ଯେତେବେଳେ କହୁଥିଲି ତୋ ମାକୁ ଦେଇ ଦିଅନ୍ତି, ତୁମ ଶାଶୁ ଶାଶୁ ନା ତାକୁ ନା କହୁଛି ଗାଧି।
ସରିଲା, ଆମେ ଏବେ ଚାଲିଲୁ ବୁଲିବା ପାଇଁ। ଏଠି ମାଇଁ ଆଉ ମା ଟ୍ୟୁବୱେଲଟା କିସ କୁହନ୍ତି? ଏଟା କିସ କୁହନ୍ତି? ଏକ୍ସରସାଇଜ ଅଛି ଏଠି, ଏକ୍ସରସାଇଜ ଅଛି। ମାଇଁ ଭାତ ବସଉଛନ୍ତି ଏ ହଣ୍ଡା। କିସ କହୁଛ ତୁମେ? ସେ ଉପରେ ଉଠେଇକି ସବୁ ହଉଛନ୍ତି। ଏଇଠି ମାଇଁ, ଏଇ ମାଇଁ କିସ କରୁଛନ୍ତି ଏଇଠି? ଏଇଠି ମାଇଁ କିସ କରୁଛନ୍ତି? ଭାତ ରାନ୍ଧୁଛନ୍ତି। ହଁ, ଦେଖାଯିବ ପରେ ଦେଖେଇବି, ଖରା ହେଇଛି ନା। ଅଛି ଆମର ଗୋଟେ ଛୋଟ ଗଡ଼ିଆ। ଏଇଠି ଗୋଟେ ଗଡ଼ିଆ ଦେଖନ୍ତୁ, ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଏଇ ଗୋଟେ ଗଡ଼ିଆ, ଏଇପଟେ ଆଉ ଗୋଟେ ଗଡ଼ିଆ। ତମେ ପଳେଇ ଆଇଲ, ଆସ। ମୋ ହାତ ଧର ତୁମେ, ଏଇଠି ଧର ଧର, ଚାଲ। ଏଇଟା ଗୋଟେ ଗଡ଼ିଆ। ହଁ, ଏ କାହା ଗଡ଼ିଆ କି? ମାମୁଁ ଘର ତ। ଇଏ ଆଉ ଗୋଟେ ଗଡ଼ିଆ, କିନ୍ତୁ ପୁରା ଗଛ ହେଇଛି ଗଡ଼ିଆର ଗଛ।
ପାଇଁ ମସଲା ଛଡିବ ନଖର କେନେ ପନିକିର ଛଡା ହାତ ନ କୁମଡ଼ିବ ତା ଝୁଳ ହବ, ମାଛ ଝୁଳ, କଖାରୁ ମଟର ପଡିବ ଏକା ବେଳେ ମସଲା ଗ୍ରାଇଣ୍ଡିଙ୍ଗ କରିଦେନେ। ଖଟା ମିଆଁ କର କେହି ଖାବେନି, ସବୁ ଅମ୍ବଳ ହଉଛି ଏକା। ମାମୁଁ କହିଲେ ତାଙ୍କର ଖାବେନି ତ ଖାଲି ଖାଲି କଟା କରିବ କେନେ।
ଆମ ମାଛ ଝୋଳ ହବ, ବୋଇତାଳୁ ଘାଣ୍ଟ ହବ, କଖାରୁ ଘାଣ୍ଟ,
ମାଛ ଭଜା ହବ, ଡାଲି ହବ,
ମାଛ ଭଜା ହବ, ଡାଲି ହବ। ଏଇ ତ କେତେ ପ୍ରକାର। ଆଜି ମା ପୁରା ଫର୍ମରେ ଅଛନ୍ତି ହେଲା, ବାପଘର କଥା ନା, ସେଇ ଯୋଗୁଁ ଆଜି ପୁରା।
ମୁଁ ତତେ ବାନ୍ଧି ପକିନି, ତାପରେ ଯାଉ କରିମି। ଏଇଟା ତ ଅଣ୍ଟା ଦୌଡ଼ିବ ନା, ତ ପ୍ୟାଣ୍ଟ ଖୋଲିଦେମି, ଖୋଲି ଦେଇକି ବାନ୍ଧିଦେମି। ଆଜି ଆଉ କିଛି ଶୁଣିବିନି, କିଛି ଶୁଣିବିନି ମୁଁ ଆଜି। ରଖ, ଫୋନ ଭାଙ୍ଗିବ। ମୁଁ ଆଜି ବାନ୍ଧିମି ଗୋଡ଼ ଦିଟାକୁ, ଆଉ ଶୁଣିବିନି କିଛି କଥା।
ଡାଲି ହଉଛି ତ ନା? କଖାରୁ ଘାଣ୍ଟ ହଉଛି। ଏଠି ଘାଣ୍ଟ ହଉଛି। ଏଠି ମା ଲୁଗାପଟା ସବୁ ଚଉତୁଛନ୍ତି, ଫୋଲ୍ଡ କରୁଛନ୍ତି। ମାଛ ଭାଜୁଛନ୍ତି, ମାଛ ଛଣା ହଉଛି। ତୁମେ କିସ କରୁଛ? ହୁଁ,
ୟାଟା ଉଠା ତ, ରିଲ୍ସ କର ତ। ୟାଟା ରିଲ୍ସ କର।
ବଡ଼ ମାମୁଁ।
ୟାକୁ ଧରାଣ ହବ। ରିଲ୍ସ କର, ରିଲ୍ସ କର।
ରୁହ, ତୁମେ ଯାଅ ଟିକେ, ଡାକୁଛନ୍ତି, ଯାଅ। ଆଉ ଜଣେ ଦିଦି, ମାନେ ଗୀତା ଦିଦିଙ୍କ ସାନ ଯା ରୀତା ଦିଦି, ହାଇ କହିଦିଅ। ଇଏ ତାଙ୍କ ପୁଅ ଦେଖୁଛି, କି ଧରୁଛନ୍ତି ମେଡିସିନ କେତେ ତ ଶୋଇଥିଲ ନା? ଏ ଶୋଇଥିଲେ ହେଲା, ତାଙ୍କୁ ଭିଡ଼ିଓ କରିବି ବୋଲି। କାଲି ରାତି ସାରା ଯେହେତୁ ସମସ୍ତେ ଉଜାଗର, ତ ସକାଳୁ ସମସ୍ତେ ଚିଟପଟାଙ୍ଗ ହେଇକି ଶୋଉଛନ୍ତି। ଏଇ ଛୁଆକୁ ଯିଏ ନେବା ପାଇଁ ଚାହୁଁଛ, ଆମକୁ ମେସେଜ କରନ୍ତୁ, ଆମେ ଯାଇ ପହଞ୍ଚେଇ ଦେବୁ। ଏଇ ବିଛୁଆତି କଥା କହୁନ, ୟାକୁ ନେଇଯାଆନ୍ତୁ ହେଲା, ୟାକୁ ନେଇଯାଆନ୍ତୁ ସମସ୍ତେ। ଇଏ ବହୁତ ବଦମାସ ହେଇଯାଇଛନ୍ତି। କିଏ କିଏ ନେବେ ହାତ ଟେକ। ତମକୁ ଛାଡ଼ିଦବା ନେଇକି। ଦେଖ, ମୋ ଚୁଟି ଟାଣୁଛନ୍ତି।
ଛାଡ଼ିବି।
ଏଇଠି ମୋ ବ୍ଲଗ ଚାଲିଛି ହେଲା, ମୋ ବ୍ଲଗ ଦେଖା ଚାଲିଛି ଏଇଠି। ମାନେ ମୋ ବ୍ଲଗକୁ ବସି ବସି ଦେଖାଉଛି ଏଇଠି। ଭାତ ତରକାରୀ ସବୁ ହେଇସାରିଲାଣି। ଆଗେ ମା ମାନେ ସବୁ ତାଙ୍କ ଛୁଆମାନଙ୍କୁ ଖୁଆଇ ଦଉଛନ୍ତି, ତାପରେ ସମସ୍ତେ ଖାଇତେ ବସିବେ। ଛୁଆମାନେ ତାଙ୍କର ଆଗ ଖାଇଦେଲେ ମା ମାନେ ଶାନ୍ତିରେ ଖାଇବେ। ଆଉ ସେଇଠି ରନ୍ଧା ହଉଛି ନାଇଁ ସବୁ? ସେଇଠି ଖିଆ ହଉଛି। ଓହୋ, ସେଇଟା ସବୁ ଖିଆ ଚାଲିଛି ଏଇ ଭିତରେ। ଏଇ ଭିତରେ ଖିଆ ହଉଛି। ଏଇ ଭିତରେ ସମସ୍ତେ ମ୍ୟାକ୍ସିମମ୍ ବସି ଖାଉଛନ୍ତି। ଆଉ ଏଇଠି ଦିଦିମାନେ ଛୁଆମାନଙ୍କୁ ଖୁଆଉଛନ୍ତି। ଏଇ ଚିନୁ, ଭଲ ଲାଗୁଛି ନା? ଭଲ ଲାଗୁଛି ସବୁ? ତୁମକୁ ଭଲ ଲାଗୁଛି? ତୁମର ତ ଖିଆ ନାହିଁ। ଶୀଘ୍ର ଶୀଘ୍ର ଖାଅ, ପାଟିରେ ଅଛି, ପାଟିରେ ଶୀଘ୍ର ଶୀଘ୍ର ଖାଅ। ଚିନୁ, ତୁମେ ମାଛ ଖାଉଛ ତ? ହଁ, ମାଛ ଖାଉଛ? ତୁମେ ମାଛ ଖାଉଛ? ହଁ, ଭଲ ଲାଗୁଛି, ଭଲ ଲାଗୁଛି। ପୁରୁଣା ଘର ଥିଲା, ସବୁ ଭାଙ୍ଗି ଦିଆଯାଇଛି। ତାପରେ ସେଇଟା ହେଉଛି ବଡ଼ ମାମୁଁଙ୍କ ଘର, ଏଇଟା ହେଉଛି ସାନ ମାମୁଁଙ୍କ ଘର। ଏଇଟା କାହା ଘର ମୁଁ ଜାଣିନି। ଏଇଟା ଆଗରୁ ପୁରୁଣା ଘର ଥିଲା, ଭାଙ୍ଗି ଯାଇଛି। ହେଲା, ଗୋଟେ ବଡ଼ ଥିଲା। ଏଇଠିକି ପ୍ରଥମ ଥର ମୁଁ ଆସିଥିଲି। ବଢ଼ା ବଢ଼ି ଚାଲିଛି, ଭାତ ହେଇଛି, ମାଛ ଝୋଳ, ଘାଣ୍ଟ ଫାଣ୍ଟ ଏସବୁ ହେଇଛି। ଏଠି ବଣ୍ଟି ବସି ଯାଇଛନ୍ତି। ବଣ୍ଟି, ବଣ୍ଟି, ହେ ବଣ୍ଟି। ଏଇଠି ବସିଛି ନା, ଗରମ ଲାଗୁନି ସେତେ। ଏଇଠି ଆମର
ବୋଲାଇଛି, ବୋଲାଇଛି।
This is ବଡ଼ ମାଇ। ଏ ବାବା, ମତେ କେତେ ଭାତ ଦେଇଛି ମା, କେତେ ଭାତ! ଏ ବାବା, ଆହୁରି ଉଠେଇ ନିଅନ୍ତୁ, ଆହୁରି ଉଠେଇ ନିଅନ୍ତୁ।
ମୁଁ ଜାଣିନି, ତ ସବୁଦିନ ଖାଉଛି ସେଠି।
ଇଏ ଅନ୍ତ ଭଜା, ମାଛ ଅନ୍ତ ଭଜା, ଇଏ ବୋଇତାଳୁ ଘାଣ୍ଟ, ଭାତ। କଣ୍ଟା କାଟିଦବ ତ?
ଖାଇଛୁ ଛୁଆ, ଆରମ୍ଭ କରୁନୁ।
ପାଣି ଟା ନଦେନେ ମାନେ।
ତାହେଲେ ତ ମତେ ହଷ୍ଟେଲର ପାଣି ହଉଛି ଅସୁବିଧା।
ମାଛ ଝୋଳ ଖାଇଦିଅ। ଏଇ ମା, ମୁଁ ବସିଛି ଏଠି।
ହଁ,
କଞ୍ଚା ଲଙ୍କା ଅଛି।
କଞ୍ଚା ଲଙ୍କା ଦେଖେ, ମୁଁ ବି ତ ଥିଲି ନା।
ମମି, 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 ଇସ୍, ଆପଣ ତ ଏଇଠି ରହିକି 2 ଦିନ ପୁରା ଆହୁରି ଗୁରା ହେଇଯାଇଛନ୍ତି। ସେ ସୁନା ବୋଉ ହେଇଗଲେ, ତୁମେ ଶୀଘ୍ର ଉଠାଅ, ଆଉ ନହେଲେ ସେ ଆଣିକି ଗୋଟେ ଗୋଟେ ଜାଗାରେ ରଖିକି ଉଠାଅ। ୟାଙ୍କର ଛୁଆ ଖାଇସାରିଲା ପରେ ମ୍ୟାଡାମ ଆସିକି ଖାଉଛନ୍ତି ଲାଷ୍ଟକୁ। ସମସ୍ତେ ଯେତେବେଳେ ଉଠିଗଲେ। ଆରେ, ମତେ ଏତେ ମୋଟି ଦେଖାଯାଉଛି।
ମତେ ବି ତମଠୁ ମୁଁ ମୋଟା।
ଆଉ ଗାଏସ୍, ଇଏ ଦେଖନ୍ତୁ ମୋ ସବୁଠୁ ବଡ ମାଉସୀ। ତାଙ୍କୁ ପ୍ରବଳ ଜ୍ୱର, ଥଣ୍ଡା, ସେଥିପାଇଁ ତାଙ୍କ ମୁହଁ ପୁରା ଫୁଲି ଯାଇଛି। ଆଉ ଇଏ ଦି ଜଣ ହଉଛନ୍ତି ତାଙ୍କ ଦୁଇ ଲକ୍ଷ୍ମୀ। ଆଉ ମୁଁ ବି ଗୋଟେ ଲକ୍ଷ୍ମୀ। ମାଉସୀ, ଘର ଭଡା ଦବ କି? ନା ନା, ଜୋର କାଟନି, ଜୋର କାଟନି।
ତମ ବାପାକୁ ଘର ଭଡା ଦେବି।
ବାପାକୁ ଦେବେ। ହେଇ ପଇ ଆଉ ତାକୁ ତିନିଟା ଅଣ୍ଡିଆ, ଇଏ ଗୋଟେ ପଛରେ ଗୋଟେ, ଆଉ ଜଣେ କାଇଁ ଗଲେ ଶୋଇଛନ୍ତି। ମାଉସୀକୁ ଦେଖନ୍ତୁ, ସେ ପୁରା ମା ଭଳିଆ ଦେଖାଯାଉଛନ୍ତି।
ମା ନୁହେଁ ଆଉ କିସ।
ବାସ୍, ସେଇଥିପାଇଁ ତ କଥାରେ କୁହାଯାଏ, ମା ମରିଯାଉ ମାଉସୀ ଥାଉ। କଥାରେ କୁହାଯାଏ। ଦେଖିଦିଅନ୍ତୁ ମାଉସୀକୁ ହେଲା, ମାଉସୀ ପାଇଁ ଗୋଟେ ସବସ୍କ୍ରାଇବ ହେଇଯାଉ।
ନିହାତି।
ଯେତିକି ପଇସା ପାଇବ ଦବ ଅଧେ ଅଧେ ହେଲା।
ହଉ, ଠିକ ଅଛି।
ଇଏ ନେଇକି କରୁଛୁ ନା।
ହଉ, ଠିକ ଅଛି। ଆପଣ କିଛି କହିବେ? ସିଏ ପୁରା ଚୁପ୍ ସଇତାନ।
ସେ ଖାଲି
ଖାଲି ଟିକେ ହସିବି।
ଇଏ ବି I I ଆଈ, ଇଏ ହଉଛନ୍ତି ଆଉ ଜଣେ ଆଈ, ମାନେ ଅଜାଙ୍କର ଭାବେନି, ଆଉ ଗୋଟେ ଅଜାର। ଇଏ ହଉ ଆଈ, ଇଏ ହଉଛି ଆମ ଘରର ନୂଆ ବୋଉ। ତାଙ୍କ ମୁଣ୍ଡରେ ଓଢ଼ଣା ଦେଖନ୍ତୁ, ଆମ ମୁଣ୍ଡରେ ଖସି ଯାଉଛି, କିନ୍ତୁ ତାଙ୍କ ମୁଣ୍ଡରେ ପୁରା ଢାଙ୍କି କିଛି, କାହିଁକି ନା ସେ ଜୋଇଁ ଘରକୁ ଯାଇଛନ୍ତି। ଆଈ, ପାଣିଟା ମିଠା ଲାଗୁଛି ନା? ଝିଅ ଘର। ଆଈ, ପାଣିଟା ମିଠା ଲାଗୁଛି ନା? ମିଠା। ଝିଅ ଘର ପାଣି ନା, ଯେ କହିଲେ ମିଠା ଲାଗିବ। ମାନେ ହେଉଛନ୍ତି ଆମର ବଡ଼ ମାଇଙ୍କ ମମି। ଯା ଏଇଠି ଆପଣ ଏଇଠି ବସନ୍ତୁ, ଏଇଠି ବସନ୍ତୁ। ହ୍ୟାଲୋ ଗାଇଜ, ଇଏ ହଉଛନ୍ତି ଅଜା, ଯୋଉ ଆପଣମାନେ ସମସ୍ତେ ଆକୁ ଖୋଜୁଥିଲେ। ଇଏ ହଉଛନ୍ତି ଅଜା। ମାନେ ଆପଣ ରଥ ବେଳେ ଯୋଉ ବ୍ଲଗରେ ଦେଖିଥିଲେ, ଅଜା ଥିଲେ। ଆଉ ବହୁତ ଦିନ ଦେଖା ହେଇନଥିଲା ଅଜାଙ୍କ ସହିତ, ଏତେ ଦିନ ପରେ ଦେଖା ହେଇଛି। ଅଜାଙ୍କ ଚୁଟି କାଲି କଳା କରାହବ, ତାପରେ ପାର୍ଲର ନିଆହବ। ତାପରେ ଯୋଉମାନଙ୍କ ଝିଅମାନେ ଅଛନ୍ତି, ଆମ ସହିତ କଣ୍ଟାକ୍ଟ କରନ୍ତୁ, ଅଜା ସହିତ ବାହାଘର କରାହବ ନାଇଁ ସାର୍? ଅଜାଙ୍କ ପେନସନ ପଇସା ଏବେ ବି ମିଳୁଛି, ହେଲା, ଆମେ ବାହାଘର କରିଦେବୁ, ନହେଲେ ମୁଁ ରହିଯିବି। ଆଉ ନାଇଁ କି ଅଜା? ଅଜା, କିସ କୁହ ଟିକେ।
ହଁ, ଦେଖିବା ଦେଖ।
ମାନେ ଅଜାଙ୍କୁ ବି ଆଉଥରେ ବାହା ହେଇତେ ମନ ହେଲାନି। ପୁରା ଆଈଙ୍କ ଭଳିଆ ଆମର ଗୋରା ଦରକାର, ସେଇଭଳିଆ କାଳିଆ କୁତ୍ରୀ ଆମେ ଆଣିବାନି।
ନା।
ହଁ, ରାଧାକୃଷ୍ଣ ଯୋଡ଼ି ନା। ଏଇ ଅଜାଙ୍କ ଦାଢି, ଏବେ ବି ଦାଢି ଉଠୁଛି ଅଜା, ଅନୁକୂଳ ଉଠୁଛି ଦାଢି।
ଚାପଡ଼େ।
ଏଇ ଦେଖନ୍ତୁ, ଦେଖନ୍ତୁ ଅଜାଙ୍କ ଚୁଟି। ଏଇଠି ଗୋଟେ ବେଣୀ କରିଦେବା। ଆଉ ଚୁଟିକୁ ସେ କନ୍ୟା ଦେଖତେ ଯିବା ନା ଏବେ?
ଏଁ?
ଟିକେ କଳା ଫଳା ନଗେଇ ଦେ ଟିକେ ଭଲ କି।
I am ready କହିଦିଅ ଅଜା, I am ready. କିଏ କହିବ ଅଜା କେତେ ବର୍ଷ ଯାଉଛି?
ଏବେ ବାହାରୁଛ, ହଁ।
କିଏ କହିବ ଅଜାକୁ 84 ବୋଲି? ଯିଏ କହିବ ଏଇ ତ 24 ପାରି।
ଗୋଟେ ଜିନ୍ସ ସୁଟ୍, ଗୋଟେ ସାର୍ଟ ଲଗେଇବାର ଅଛି।
କାହିଁ?
କିସ?
ଏବେ ବୁଲିବା ପାଇଁ ସିଆଡ଼େ ଯିବା। ହୁଁ? ଗୀତା ଦିଦି, ଗୀତା ଦିଦି, ଗୀତା ଦିଦି, ଆସ, ଆମେ ବୁଲତେ ଯାଉଛୁ। ମା ଆମକୁ ନେଇକି ଯାଉଛନ୍ତି ବୁଲେଇତେ ତାଙ୍କ ବାପଘର ଗାଁ, ପିକନିକ ଯାଉଛୁ ଆମେ ସମସ୍ତେ ଯାଉଛୁ। ବଣଭୋଜି ଦିଆଯାଉଛି। ବ୍ୟୁଟିଫୁଲ ସମସ୍ତେ ଏଇଠି ବୁଲି ବୁଲିକା। ମୁଁ ଏକା ସୁନା ବୋହୂ ଏଇଠି, ମୁଁ ଏଇଠି ଏକା ସୁନା ବୋହୂ। ହଁ, ଏଇଟା ବି ଗୋଟେ ଗଡ଼ିଆ ଥିଲା ନା? ନା ଏବେ କାଇଁ, ଏଇଠି ତ କିଛି ନାହିଁ। ନା ନା ନା, ଏକା ସୁନା ବୋହୂ ହେଲା।
ହଁ, ଠିକ।
ହଉ।
ପୁରା ବହୁତ ଜୋରସେ ଓଢ଼ଣା ଫଢ଼ଣା ଟାଣିକି ନୂଆ ବୋହୂ ହେଇଯାଇଛି।
ଏଠି କେତେ ଗଡ଼ିଆ ନା, ଏଠି ଗୋଟେ, ଏପଟେ ଗୋଟେ, ତାଙ୍କ ଘରେ ଦିଟା ଖଣ୍ଡ।
ଆମ ଘର ପାଖକୁ।
ଆମେ ଖାଲି ଆଜି ଏକ୍ସପ୍ଲୋର କରୁଛୁ, ମାମୁଁ ଘର ଗାଁ ଏକ୍ସପ୍ଲୋର କରୁଛୁ, ଆମେ ବୁଲୁଛୁ। ମୁଁ ଏଇଟା ବୋଧେ ଫାର୍ଷ୍ଟ ଟାଇମ୍, ମାନେ ଆସିଛି ଦୁଇ ତିନି ଥର, ବଟ୍ ଏଇଟା ବୁଲୁଛି ଏଇଭଳିଆ ଫାର୍ଷ୍ଟ ଟାଇମ୍। ଆଗରୁ ବୁଲିନି, ସେତେବେଳେ ଟିକେ ନୂଆ ନୂଆ ବୋହୂ ଥିଲି। ଏବେ ଟିକେ ବର୍ଷ ଦେଢ଼ ବର୍ଷ ବାହାଘର ହେଇଗଲା। ଆଉ ଏଠି ସବୁ ବୁଲୁଛନ୍ତି। ତ ପୂଜା ତ ସରିଗଲା। କିଛି କିଛି ଭିଡ଼ିଓ ଯଦି ଥିବ, ମୁଁ ଆଡ଼୍ କରିଦେବି ଏଠି, ଆପଣମାନେ ଦେଖିବେ କେଉଁ ଭଳିଆ ଷଷ୍ଠୀ ପୂଜା ହୁଏ। ସେ ମାମୁଁଙ୍କ ଯେଉଁ ସାନ ପୁଅ, ତାଙ୍କର ଛୋଟବେଳର ଗୋଟେ ମାନସିକ ଥିଲା, ମାନେ ଏପଟେ ସେମିତି ହୁଏ କି 21ରେ ଷଷ୍ଠୀ ଗାଣ ପୂଜା ଏସବୁ ହୁଏ। ତ ସେଇଟା ଯେହେତୁ ସେତେବେଳେ କରିପାରିନଥିଲେ, ତ ଏବେ କରିଛନ୍ତି ଏଇ ବଡ଼ ହେଲା ବେଳକୁ। ତ ଯଦି କିଛି ଭିଡ଼ିଓ ଥିବ, ମୁଁ ସେଇଟା ଆଡ଼୍ କରିଦେବି। ତାହେଲେ ତ ଅନଫର୍ଚୁନେଟଲି ଆସି ହେଲାନି। ହେଲେ ଆଜି ତ ଆପଣମାନଙ୍କୁ ମାମୁଁ ଘର ଦେଖେଇଦେଲି ନା, ଆମ ମାମୁଁ ଶ୍ୱଶୁର ଘର ଗାଁ, ମାମୁଁ ଶ୍ୱଶୁର ଘର କେମିତି, ଆପଣମାନେ ତ ସବୁ ଦେଖିଲେ। ବାସ୍, ଭିଡ଼ିଓକୁ ବହୁତ ଲଙ୍ଗ୍ କରିବିନି, ଦେଖାଯାଉ ଆଉ କେତେ ଭିଡ଼ିଓ ହେଇପାରୁଛି, ନହେଲେ ପାର୍ଟ 1 ପାର୍ଟ 2 କରିକି ଦୁଇଟା ଭିଡ଼ିଓ ଦେବି। ଏଇ ଇଏ ତ ଖାଲି ମୋ ପଛରେ ପଛରେ ହେଉଛନ୍ତି, ଇଏ ଖାଲି ପଛରେ ପଛରେ ହେଉଛନ୍ତି, ହେଲା, ଖାଲି ମୋ ପଛରେ ପଛରେ ହେଉଛନ୍ତି। ତୁ ଇଏ ହେଉଛନ୍ତି ବୋଉମା, ଇଏ ହେଉଛନ୍ତି ଘରର ବୋହୂ, ଯିଏ କେବେ ସାଇକେଲ ଚଲେଇ ହାଟ କରିବା ପାଇଁ ଯିବେ। ଅଜା ବୁଲି ବୁଲି ପଳେଇ ଆସିଲେ ମାର୍କେଟରୁ। ଅଜା ନେଇକି ଆସିଛନ୍ତି କ୍ଷୀର। ଅଜା କ୍ଷୀର ନେଇକି ଆଇଛନ୍ତି। ଏଠି ହେଇଛି ଆମର ମସଲା ମୁଢ଼ି, କାକୁଡ଼ି, ଟମାଟୋ, ପିଆଜ, ମିକ୍ସଚର, କଞ୍ଚାଲଙ୍କା, ଆଚାର ତେଲ ସବୁ ପକେଇକି ଏଠି ହେଇଛି ଆମର ମସଲା ମୁଢ଼ି। ସମସ୍ତଙ୍କର ଏଠି ବଢ଼ା ହବ। ମା ବାଢ଼ୁଛନ୍ତି। କିଏ ଫାଷ୍ଟ, କିଏ ଖାଇବ ଦୁଇ ଜଣଙ୍କ ଭିତରୁ? ନିଅ, ଟାଣି ନିଅ, ଟାଣି ନେଇଯାଅ। ସମସ୍ତଙ୍କର ଅଳ୍ପ ଅଳ୍ପ ବଢ଼ା ହେଉଛି। ହେଉଛନ୍ତି ମୋର ସବୁଠୁ ଛୋଟ ନଣନ୍ଦ, ମୋର କ୍ୟୁଟ୍ ସାନ ନଣନ୍ଦ। ୟାଙ୍କଠୁ ଛୋଟ ନଣନ୍ଦ ମୋର ଆଉ ନାହିଁ। ତୁମ ନାଁ କିସ କହିଦିଅ ତ ଟିକେ।
ହଂସିକା କମିଲା।
ହଂସିକା କମିଲା। ତ ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଛି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆମର ମାମୁଁ ଘର ବ୍ଲଗ୍ଟି ଆପଣମାନେ ଏନ୍ଜୟ କରିଥିବେ, ତ ସେଇଟା ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଯଦି ବ୍ଲଗ୍ଟି ବେଶୀ ଲଙ୍ଗ୍ ହେଇଯାଇଥିବ, ଦେନ୍ ମୁଁ ପାର୍ଟ 1 ପାର୍ଟ 2 କରିକି ନହେଲେ ଦେବି, କାହିଁକିନା ମୋତେ ଲାଗୁଛି ଅଲରେଡ଼ି ଲଙ୍ଗ୍ ହେଇଯାଇଛି। ଆଉ ବେଶୀ ଲଙ୍ଗ୍ ହେଇଗଲେ ବି ଆପଣମାନେ ବୋରିଂ ହେଇଯିବେ।
ତ ଯାହା ବି ହଉ, ଏଇ ନ୍ୟାଚୁରାଲ୍ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଛି? ଆଉ ସମସ୍ତଙ୍କ ସହିତ ତ ମୁଁ ଆପଣମାନଙ୍କୁ ପରିଚିତ କରେଇ ଦେଇଛି। ମାମୁଁ ଘର ବ୍ଲଗ୍ ମିନ୍ସ ମାମୁଁ ଶ୍ୱଶୁର ଘର। ତ ଯେହେତୁ ପୂଜା ଥିଲା, ତ ଆମେ ଆସିଥିଲୁ। ଆଉ ଏଯାଏଁ ଆମେ ଘରକୁ ଯାଇନୁ। ତ ଏଇଠୁ ଭାବୁଛୁ କାଲି ବୋଧେ ଘରକୁ ପଳେଇବୁ। ତ କାଲି ଯଦି ଘରକୁ ଯିବି, ଦେନ୍ ଦେଖିବା ଯଦି ବ୍ଲଗ୍ କରି ହେଉଛି କି କେତେ ସୁବିଧା ହେଉଛି, କ'ଣ ହେଉଛି। ତ ଆଜିର ବ୍ଲଗ୍ରେ ଏତିକି। ବହୁତ ଖାଇ ପିଇ ଦେଇଛି, ମୋ ତଣ୍ଟିରୁ ଆଉ କଥା ବାହାରୁନି। ଅଲରେଡ଼ି ବାଜିଗଲାଣି 10ଟା। ତ ଆଜିର ବ୍ଲଗ୍ରେ ଏତିକି। ଟାଟା, ଗୁଡ୍ ନାଇଟ୍ କହିଦିଅ। Good night.
Night.
Good night. ତମେ କିଛି କରିଦିଅ। ଟାଟା।